ଓଡିଶା ବ୍ରାହ୍ମଣ ମହାସଂଘର 21ତମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ରାୟଗଡ଼ାସ୍ଥିତ ୟୁଜେଏମ୍ଆଇଟି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ ଜିଲ୍ଲା ବ୍ରାହ୍ମଣ ସମାଜ ସୌଜନ୍ୟରେ ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ଓଡିଶା ବ୍ରାହ୍ମଣ ମହାସଂଘ ସମାଜ ରାଜ୍ୟ ସଭାପତି ଡକ୍ଟର ସଦାନନ୍ଦ ଦୀକ୍ଷିତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରାଜ୍ୟ ଉପସଭାପତି ରଞ୍ଜନ ରଥ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ରାୟଗଡ଼ ଜିଲ୍ଲା ସଭାପତି ମଦନମୋହନ ପାଢ଼ୀ ଅତିଥି ପରିଚୟ ପ୍ରଦାନ ପୂର୍ବକ ଅତିଥିଗଣଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ଏହି ସଭାରେ ଓଡ଼ିଶା ରାଜ୍ୟର ସମସ୍ତ ଜିଲ୍ଲା ତଥା ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଏବଂ ଶ୍ରୀକାକୁଲମ ଜିଲ୍ଲାରୁ ପ୍ରତିନିଧିମାନେ ଯୋଗଦାନ କରି ସଂଗଠନକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି ପ୍ରଦାନ ପାଇଁ ନିଜ ନିଜ ମତ ଉପସ୍ଥାପନା କରିଥିଲେ। ପୁରୀଠାରେ ବ୍ରାହ୍ମଣ କଲ୍ୟାଣ ମଣ୍ଡପ ନିର୍ମାଣ କରାଯିବା ସହିତ ଏଥିରେ ଆବଶ୍ୟକ ପଡ଼ୁଥିବା ଅର୍ଥକୁ ପୃଷ୍ଠପୋଷକତାଙ୍କ ଠାରୁ ଆଦାୟ କରିବାକୁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା। ସେହିପରି ରାଜ୍ୟ କୋଷାଧ୍ୟକ୍ଷ ଆୟବ୍ୟୟ ସମ୍ପର୍କରେ ସଭାରେ ସବିଶେଷ ପ୍ରଦାନ କରିଥିଲେ। ଶେଷରେ ରାୟଗଡ଼ ସଂଘ ପକ୍ଷରୁ ମଞ୍ଚାସୀନ ତଥା ବିଭିନ୍ନ ଜିଲ୍ଲାରୁ ଆସି ଏଠାରେ ଯୋଗ ଦେଇଥିବା ଏହି ଅବସରରେ ଓଡ଼ିଶା ବ୍ରାହ୍ମଣ ମହାସଂଘର ମୁଖପତ୍ର ବ୍ରହ୍ମ ସନ୍ଦେଶକୁ ମଧ୍ୟ ଉନ୍ମୋଚନ କରିଥିଲେ। ରାଜ୍ୟର 30 ଜିଲ୍ଲା ମଧ୍ୟରୁ 27 ଗୋଟି ଜିଲ୍ଲାର କର୍ମକର୍ତ୍ତା ଏହି ବୈଠକରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଶାନ୍ତ ତ୍ରିପାଠୀ, ଅରୁଣ ପାଣିଗ୍ରାହୀ, ରାଜକିଶୋର ପଣ୍ଡା, ଆନନ୍ଦଚନ୍ଦ୍ର ପଣ୍ଡା, ଜଗନ୍ନାଥ ସାହୁ, ଅଜୟ ରଥ, ଜଗଦୀଶ ପଣ୍ଡାଙ୍କ ସହ ଅନ୍ୟ ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ।
ଡକ୍ଟର ସଦାନନ୍ଦ ଦୀକ୍ଷିତ, ସଭାପତି, ଓଡିଶା ବ୍ରାହ୍ମଣ ମହାସଂଘ। ଆଜି ଓଡିଶା ବ୍ରାହ୍ମଣ ମହାସଂଘର 21ତମ କାର୍ଯ୍ୟକାରିଣୀ ସମିତି ରାୟଗଡ଼ା ଜିଲ୍ଲା ବ୍ରାହ୍ମଣ ସମାଜ ପକ୍ଷରୁ ଆୟୋଜିତ ହୋଇଛି ଏବଂ ଏଠାରେ ଓଡ଼ିଶାର ସମସ୍ତ ସ୍ଥାନରୁ, ବିଭିନ୍ନ ଜିଲ୍ଲାରୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ହୋଇଛନ୍ତି। ବିଶେଷତଃ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ବହୁ ସଂଖ୍ୟାରେ ଆଜି ବନ୍ଧୁମାନେ ଏଠି ଆସି ଉପସ୍ଥିତ ହୋଇଛନ୍ତି। ଆଜିର ଏହି କାର୍ଯ୍ୟକାରିଣୀରେ ଆମେ ବିଶେଷତଃ ଓଡ଼ିଶାର 38 ଲକ୍ଷ ବ୍ରାହ୍ମଣମାନଙ୍କ ଭିତରୁ ଯେଉଁ 80% ବ୍ରାହ୍ମଣ ଗରିବ ଅଛନ୍ତି, ସେଇ ଗରିବ ବ୍ରାହ୍ମଣମାନଙ୍କ ଉଦ୍ଦେଶ୍ୟରେ ରାଜ୍ୟ ସରକାର ଅନ୍ୟ ରାଜ୍ୟ ଭଳି ବ୍ରାହ୍ମଣ କଲ୍ୟାଣ ନିଗମ ପ୍ରତିଷ୍ଠା କରି ତାଙ୍କର ଉନ୍ନତି କଳ୍ପେ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ଏହା ଥିଲା ଆମର ଆଜି ମୁଖ୍ୟ ଦାବି। ଏବଂ ଦ୍ୱିତୀୟ ଦାବି ହେଉଛି ଯେ ଆମେ ଅନ୍ୟ ଜାତିମାନଙ୍କୁ ଯେପରି ଓଡ଼ିଶା ସରକାର ଭୂମି ଏବଂ ଟଙ୍କା ପ୍ରଦାନ କରି ତାଙ୍କର ଭବନ ତିଆରି କରୁଛନ୍ତି, ସେମିତି ପୁରୀଠାରେ ଆଜି ଆମର ବ୍ରାହ୍ମଣ ଭବନ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର 5 କୋଟି ସହିତ 1 ଏକର ଜାଗା ପ୍ରଦାନ କରିବାକୁ ଆମେ ମଧ୍ୟ ଦାବି କରୁଛୁ। ଏବଂ ଏହା ସହିତ ଆମେ ଚାହୁଁଛୁ ଯେ ବ୍ରାହ୍ମଣମାନଙ୍କର ଯେଉଁ ସଂସ୍କାର ଏବଂ ସଂଗଠନ ପାଇଁ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ବେଦ ପାଠଶାଳା ପ୍ରତିଷ୍ଠା କରନ୍ତୁ, ଗୋଶାଳା ପ୍ରତିଷ୍ଠା କରନ୍ତୁ। ରାଜ୍ୟ ସରକାର ବ୍ରାହ୍ମଣ କଲ୍ୟାଣ ନିଗମ ପ୍ରତିଷ୍ଠା କରିସାରିଲା ପରେ ତାରି ମାଧ୍ୟମରେ ବହୁତ କାର୍ଯ୍ୟ ହେଇପାରନ୍ତା। ଏହା ଆମର କିନ୍ତୁ ମୁଖ୍ୟ ଦାବି ବର୍ତ୍ତମାନ ରହୁଛି ଯେ ଆମେ ବ୍ରାହ୍ମଣ କଲ୍ୟାଣ ନିଗମ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ଦାବି କରୁଛୁ। ଏହା ହେଉଛି ଯେ ଆମର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବର୍ଷ ଦୁଇଥର ଅନୁଷ୍ଠିତ ହେଉଛି। ତେଣୁ ରାୟଗଡ଼ାରେ 3 ବର୍ଷ ତଳେ ହେଇଥିଲା, ପୁଣି 3 ବର୍ଷ ମଧ୍ୟ ରାୟଗଡ଼ା ହେଇଛି। ଏଟା ତ ରାୟଗଡ଼ାବାସୀଙ୍କର ସୌଭାଗ୍ୟ, ରାୟଗଡ଼ା ବ୍ରାହ୍ମଣ ସମାଜର ଇଏ ହେଉଛି ଉଦ୍ୟମ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ୟା ଭିତରେ ଆମେ ବୌଦ୍ଧରେ କରିଛୁ, ଭଦ୍ରକରେ କରିଛୁ, ପୁରୀରେ ମଧ୍ୟ ଆମ ରାଜ୍ୟ କାର୍ଯ୍ୟକାରିଣୀ ମଧ୍ୟ ହେଇଛି ଏବଂ ବାଲେଶ୍ୱରରେ ହେଇଛି, ଏବେ ନୀଳଗିରିରେ ମଧ୍ୟ ହେଇଥିଲା। ଏମିତି ଆମର କାର୍ଯ୍ୟକ୍ରମ ବିଭିନ୍ନ ଆଡ଼େ ଚାଲିଛି। ଗତ ବର୍ଷ ଆମେ ପାଇକମାଳରେ ନୃସିଂହନାଥ ପୀଠରେ ମଧ୍ୟ ଆମେ ରାଜ୍ୟ କାର୍ଯ୍ୟକାରିଣୀ ମଧ୍ୟ ବୈଠକ ଆୟୋଜନ କରିଥିଲୁ। ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି।
ମୁଁ ଇଞ୍ଜିନିୟର ଜଗନ୍ନାଥ ପାଢ଼ୀ, ଓଡିଶା ବ୍ରାହ୍ମଣ ମହାସଂଘର ସାଧାରଣ ସମ୍ପାଦକ। ଆମର କାର୍ଯ୍ୟକାରିଣୀ ବୈଠକ ଆମର ପ୍ରତି ବର୍ଷକୁ 2-4 ଥର ଆମର ସାରା ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଓ ବିଭିନ୍ନ ଜିଲ୍ଲାରେ ବି କାର୍ଯ୍ୟକାରୀ ହେଉଛି। ରାୟଗଡ଼ାରେ ଏଇଥର 21ତମଟା ରାୟଗଡ଼ାରେ କରାହେଇଥିଲା। ଆ ପୂର୍ବରୁ ମଧ୍ୟ ରାୟଗଡ଼ାରେ 2021 ମସିହାରେ ବି ହେଇଥିଲା। ଇଏ ଆମର ସବୁ ଜିଲ୍ଲାରେ ହେଉଥାଉଛି। ଆଉ ଆମର ମୁଖ୍ୟ ଦାବି ହେଉଛି ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ବି ବ୍ରାହ୍ମଣ କଲ୍ୟାଣ ନିଗମ କରାଯାଉ, ଯାହାଫଳରେ କି ଓଡ଼ିଶାରେ ଥିବା 80% ବ୍ରାହ୍ମଣ ଉପକୃତ ହେବେ। ସେମାନଙ୍କ ପାଇଁ ମଧ୍ୟ କିଛି ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ଇଏ ହେବ। ଆଉ ସବୁ ଜିଲ୍ଲାରେ ବ୍ରାହ୍ମଣମାନଙ୍କ ପାଇଁ ଗୋଟେ କର୍ମକାଣ୍ଡ ବିଦ୍ୟାଳୟ ବି ସରକାର ତରଫରୁ କରିବା ପାଇଁ ବୋଲି ଆମକୁ ସାହାଯ୍ୟ କରନ୍ତୁ, ଜମି ଦିଅନ୍ତୁ। ତାପରେ ଆମେ କର୍ମକାଣ୍ଡ ବିଦ୍ୟାଳୟ କରିବା ଦ୍ୱାରା କ'ଣ ହେବ, ଗରିବ ବ୍ରାହ୍ମଣମାନେ ତାଙ୍କର ସ୍ୱାବଲମ୍ବୀ ହେବେ, ସେମାନେ କର୍ମକାଣ୍ଡ ଶିଖିକିରି କର୍ମକାଣ୍ଡ ବିଦ୍ୟାଳୟ କରିବେ। ଏଇ ଆଉ ପୁରୀଠାରେ ଆମର ନିଜର ଭବନ ତିଆରି କରିବା ପାଇଁ ମଧ୍ୟ ଆଜିର ପ୍ରସ୍ତାବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ, ରିଓ ନ୍ୟୁଜ୍।